ଅର୍ଶ ମଳକଣ୍ଟକ ରୋଗରୁ ଉପଶମ ପାଇଁ ପୁରୀ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାରେ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତର ପ୍ରସିଦ୍ଧ ଅର୍ଶ ରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀ ଏ ଶିବିରରେ ଯୋଗଦେଇ ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କର ଚିକିତ୍ସା କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ରୋଗୀ ପୂର୍ବରୁ ଏଥିପାଇଁ ନାମ ପଞ୍ଜୀକରଣ କରିଥିଲେ। ସକ୍ସେସ୍ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଚିକିତ୍ସା ଶିବିର।
ଅର୍ଶ ଓ ମଳକଣ୍ଟକ ରୋଗରୁ ଉପଶମ ଦେଉଛି ପୁରୀର ସକ୍ସେସ୍ ଅନୁଷ୍ଠାନ। କୌଣସି ମେଡିସିନ କିମ୍ବା ଅପରେସନ ନୁହେଁ, ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଭଲ ହେଉଛି ଅର୍ଶ ଓ ମଳକଣ୍ଟକ ରୋଗ, ଆଉ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି ରୋଗୀ। ଭାରତର ପ୍ରସିଦ୍ଧ ଅର୍ଶ ରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ତିୱାରୀ ଏହି ଶିବିରରେ ଯୋଗଦେଇ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ରୋଗୀଙ୍କ ଚିକିତ୍ସା କରୁଛନ୍ତି। 100ରୁ ଅଧିକ ରୋଗୀ ରୋଗରୁ ଉପଶମ ପାଇଁ ଆସିଥିଲେ ଶିବିରକୁ। ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାରେ ଏହି ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା।
विगत कई सालों से मैं यहाँ पे अपना प्रोग्राम कर रहा हूँ। आयुर्वेदिक कैंप है, चैरिटेबल, लगभग चैरिटेबल कैंप ही जैसा है, सोशल ऑर्गेनाइजेशन है सक्सेस ग्रुप, वो हमको यहाँ पे बुलाते हैं। उनके प्रोपराइटर मिस्टर चितरंजन महांती वो इनवाइट करते हैं और हम लोग आते हैं। ये कैंप हम लोग साल में लगभग 3 बार करते हैं और जगन्नाथ जी का आशीर्वाद भी मिलता है और हमारा यहाँ पे आना भी हो जाता है और पेशेंट का सेवा भी हो जाता है।
ଏଇଟା ଗୋଟେ ଆମର ଆୟୁର୍ବେଦିକ ଇଞ୍ଜେକ୍ସନ୍। ଆମର ଅର୍ଶ ମଳକଣ୍ଟକ ରୋଗ ପାଇଁ ଏଇଟା ଅବ୍ୟର୍ଥ ଔଷଧ। ଏହା ଏକ ଆୟୁର୍ବେଦିକ ଇଞ୍ଜେକ୍ସନ୍, ସେଥିପାଇଁ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏବଂ 90%ରୁ ଏବଭ ଆମର ପେସେଣ୍ଟ ମାନେ ଏତେ ଭଲ ହୋଇଛନ୍ତି। ଆଉ ଏଠି ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ ଯେଉଁ ଭଲ ହୋଇଥିବା ପେସେଣ୍ଟମାନଙ୍କର ରେଫରେନ୍ସ ଦ୍ୱାରା ଆସୁଛନ୍ତି। ଏଇ ଇଞ୍ଜେକ୍ସନ୍ ଗୋଟିଏ ଥର ନେଲେ ସମ୍ପୂର୍ଣ୍ଣ ରୂପେ ଏ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଉଛି, ଯେହେତୁ ଏଇଟା ଆୟୁର୍ବେଦିକ ଇଞ୍ଜେକ୍ସନ୍। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଏ ରୋଗରେ ପୀଡ଼ିତ ଅଛନ୍ତି ସମସ୍ତେ ଆସି ଏହି ସେବାର ସୁଯୋଗ ନିଅନ୍ତୁ।
ବର୍ଷକୁ ୩ଥର ଆୟୋଜିତ ହେଉଥିଲା ଏହି ଚିକିତ୍ସା ଶିବିର। ତେବେ ରୋଗୀଙ୍କ ଅନୁରୋଧ କ୍ରମେ ଏବେ ଏହା ୪ଥର କରାଯାଉଛି। ଦୀର୍ଘ 21 ବର୍ଷ ଧରି ଏହି ଚିକିତ୍ସା ଶିବିର ଆୟୋଜନ କରିଆସୁଛି ସକ୍ସେସ୍ ଅନୁଷ୍ଠାନ। ସ୍ୱଳ୍ପ ଟଙ୍କାରେ ଆରୋଗ୍ୟ ଲାଭ କରି ଖୁସି ଜାହିର କରିଛନ୍ତି ରୋଗୀ।
ଆଗରୁ ତ ଜାଣିନଥିଲି, ଆଡ଼ଭର୍ଟାଇଜ ଦେଖିଲି ମୋବାଇଲ ୟୁଟ୍ୟୁବରେ, ତାପରେ ଏଠି ଆସିଛି ଦେଖିବା ଇଏ ଇଞ୍ଜେକ୍ସନ୍ ନେବା ପାଇଁ। ଡାକ୍ତର କହିଲେ ଦେଖେଇଥିଲି ଭୁବନେଶ୍ୱରରେ, ସେଇ ଇଞ୍ଜେକ୍ସନ୍ ନେଇଥିଲି, କିନ୍ତୁ ଭଲ ହେଲାନି, ତାପରେ ଏଠି ଆସିଛି।
ନ୍ୟୁଜ୍ ସେଭେନରୁ ଦେଖିଲି ଯେ ଏଇ କ୍ୟାମ୍ପ ପଡ଼ିକିରି ବହୁତ ଲୋକ ଭଲ ହେଉଛନ୍ତି, ତାର ଗୋଟିଏ ଇଞ୍ଜେକ୍ସନରେ ସବୁ କ୍ଲିଅର ହେଇଯାଉଛି ବୋଲି ମୁଁ ଦେଖିକିରି ଆସି ନିଜ ପେସେଣ୍ଟକୁ ଆଣିକିରି ଆସିଛି। ଆଉ ଆଶା ରଖିଛି ଭଲ ହେଇଯିବ ବୋଲି।
ରୋଗ ଆଉ ଯନ୍ତ୍ରଣାରୁ ମୁକ୍ତି ପରେ ସକ୍ସେସ୍ ଅନୁଷ୍ଠାନ ଏବଂ ଡାକ୍ତର ଅରବିନ୍ଦ ତିୱାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋଗୀ ଆଉ ତାଙ୍କ ସମ୍ପର୍କୀୟ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।